ତାମିଲନାଡୁର ଡିଙ୍ଗିଗୁଲ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 7 ରୋଗୀ, 25 ରୋଗୀ ଗୁରୁତର। ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଦୀର୍ଘ ସମୟ ପରେ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଆଜି ଉତ୍ତରପ୍ରଦେଶର ପ୍ରୟାଗରାଜ ଯିବେ ପ୍ରଧାନମନ୍ତ୍ରୀ ମୋଦି। 6670 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ କରିବେ ଉଦ୍ଘାଟନ। 2025 ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନକୁ ଯାଇ କରିବେ ଅନୁଧ୍ୟାନ। ବହୁ ବାଦ ବିବାଦ ପରେ ଚିଟାଗଙ୍ଗ କୋର୍ଟରେ ହେବ ଇସ୍କନ ସନ୍ଥ ଚିନ୍ମୟ ଦାସଙ୍କର ଜାମିନ ଆବେଦନର ଶୁଣାଣି। ହିନ୍ଦୁ ଆଇନଜୀବୀଙ୍କୁ ଦିଆଯାଇଛି କଡ଼ା ସୁରକ୍ଷା। କୋର୍ଟ ଭିତରକୁ ବୁଡ଼ାଇ ଦେଉନଥିଲେ ମୁସଲିମ ସମ୍ପ୍ରଦାୟର ଓକିଲ। ଇସ୍ରୋର ବଡ଼ ସଫଳତା। C-20 cryogenic ଇଞ୍ଜିନର ସଫଳ ପରୀକ୍ଷଣ କଲା ଇସ୍ରୋ। ଗଗନଯାନ ରକେଟକୁ କରାଯିବ ଉତ୍କ୍ଷେପଣ। ଫିଲ୍ମ ସାବରମତୀ ରିପୋର୍ଟକୁ ନେଇ ଦିଲ୍ଲୀ ଜେଏନ୍ୟୁରେ ଉତ୍ତେଜନା। କ୍ୟାମ୍ପସରେ ସ୍କ୍ରିନିଂ ବେଳେ ପଥରମାଡ଼ କଲେ କିଛି ଛାତ୍ର। 2002 ଗୋଧ୍ରା ଅଗ୍ନିକାଣ୍ଡକୁ ନେଇ ଆଧାରିତ ହୋଇଛି ଫିଲ୍ମ।